ଗାଲ ହେଲେ ବି ହିରୋ ବାଗିଆ ଚେହେରା। ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି, ଦେଖିଛ ବାବୁ? ବାବୁ, ବାବୁ, କହୁଛି ତାକୁ ଖୋଜିବି। ଯଦି ତାର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ମଶା କଣ୍ଠିଆଟା ହେଲେ ହିରୋ ବାଗିଆ ଚେହେରା, ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ। ଦେଖ ଦେଖ, ଏଇ ଦେଖ ବାବୁ, ଦେଖିଛ? ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ମୋର କଥା ମାନେ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ।
ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମରେ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥରେ ଟପର, ମୁଁ ଏଇଟରେ ଟପର। ସେବେଠୁ ଆମ ଭଲ ପାଇବା। କାଇଁ, ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଶୀତଳ ବିଷୟ ତମକୁ ନ କହିଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି, ଯେ ସବୁବେଳେ କହୁଥିଲା, ସୀତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ, ପହଞ୍ଚି ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
ପହଞ୍ଚି ସାରିଛି। କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ପୁଣି ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନା, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ନାଇଁ, ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ଆଜି ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବିନେବ ତମ ରାସ୍ତାରୁ ଗୋଟାଏ କଣ୍ଟା ଗଲା। ଆସୁଛି।
ସୀତୁ, ଶୁଣି ଯାଅ ମତେ।
ମୁଁ ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ନା, ଠିକ ଠିକ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ, ପାରିବ। ଏ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ବିନ୍ଧେଇ ଦେଇପାରିବ? କୁହ ସେ ମତେ କୁହ, ତୁମେ ପାରିବ?
ମୁଁ
ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ମାରିଦେଲେ ସିତୁ, ମାରିଦେଲେ। ଆରେ ନିଅ ନିଅ।
ମୋ ସମ୍ପଦକୁ ଛାଡ଼ିଦିଅ କହୁଛି। ଆରେ ଛାଡ଼।
ନନା, ଅପା, ମାରିଦେଲେ, ମାରିଦେଲେ ମତେ। ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇକି ବେହାରା। ନନା,
କୁଆଡ଼େ?
ତୁ କାହିଁ ମୋ ପୁଅକୁ ମାରିଦେଲୁ ବେ?
ଆଉ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ମୁଣ୍ଡଟା ବ୍ରାହ୍ମଣ ଚଣ୍ଡାଳ ହେଇଯିବ। ବ୍ରାହ୍ମେ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ନୀତି ସ୍ୱାମୀର ଗାଲରେ ବୁଲି ରୀତିନୀତି ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇ ଗଲା, ବଉଳର ସ୍ତ୍ରୀ ଥୋଇ ଦେଇ ଗଲା।
ଥୋଇବିନି। ଆଉ ମାର ମଦ ଗୁଡ଼ାଏ ପିଇ ଦେଇ ଆସିଲେ, ଆସିଲେ ତ ଆସିଲେ, ଶୋଇକି ନିଶାର ସପନ ଦେଖି ବାଉଳି ହଉଛନ୍ତି।
ମୁଁ ସ୍ୱପ୍ନ ଦେଖୁଥିଲି?
ହଁ, ସପନ ଦେଖୁଥିଲ। ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷ? କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଭୋର ଭୋର ଆସି ଦି ପେଗ ନମ୍ବର ୱାନ୍ ରମ୍ ମାରିଦେଇ ଶୋଇଗଲି। ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ବେ ତ ପୁଅ!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ବାବା!
କଳିଯୁଗ ଶେଷ ଆଉ। ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ତୁମେ
ମୁଁ ପା ନିଜେ ଦେଖିଛି।
ବୁଝା ବୁଝାଲ ପାଇକି ନା।
କଣ?
କାଳରେ ମଶା ବସିଥିଲା ନା ମଇଁଷି ବସିଥିଲା? ଏତେ ଜୋରରେ ଜାବଡ଼ା ମାରୁଥିଲୁ।
ତାମାନେ ଗୁରୁମା ଏଠି ମଶା ମାରୁଥିଲେ?
ପାଇ ନଫିଲିସି ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ଏ ଚମ୍ପା, ଏ କଣ କରୁଛୁ? ଏପର୍ଯ୍ୟନ୍ତ କଣ ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବା।
ଆଉ?
ଆଉ କିଛି ଦେଖନ୍ତି।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା, I love you, Meena.
Meena? ଏ ମୀନା କିଏ ବା?
ଆସ ଆସ ମୀନା, ଏ ନିରୋଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ତମ ଦେହର ଛୁଆଁରେ ଏ ଗରମ ମନଟାକୁ ଥଣ୍ଡା କରିଦିଅ। ଆସ ଆସ ମୀନା, ଆସ।
ଦେଖିଲ ଦେଖିଲ, ଦିନ ବେଳାଟାରେ ମିଳିଟା କଣ ହଉଛନ୍ତି? ଛାଡ଼ ମତେ, ଛାଡ଼ ମତେ। ଏ, ଛାଡ଼।
ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
କରେ ଈର୍ଷା ତତେ ଆଉ ମତେ ଦେଖି ଏକାକୀ। ତୋର ମୋର ଭେଟ ହୁଏ ଯୋଉଠି। ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି। ତୋ ଚଲା ବାଟ ଯୋଉଠି ସରେ, ଯୋଉଠି ସରେ, ତୋ ଚଲା ବାଟ ଯୋଉଠି ସରେ, ଖୋଜିବା ରାତି ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। ଖାଲି ତୁ ତୁ ତୁ, ଖାଲି ତୁ ତୁ ତୁ, ଖାଲି ତୁ। ଲା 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 ଲା।
ବାବୁ ଘରେ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି, ତୁ ଜାଣିନୁ।
ଏ ସୁନା, ତୁ ହୁଣ୍ଡି ଡାକିଲ। ଏଇ ଆଲେ, ଆଜି ଯୋଉମାନେ ଆସିବେ ସେମାନେ ସମସ୍ତଙ୍କ ଠାରୁ ଅଲଗା।
କଣ ଅଲଗା?
ତ ଆଜି ଯୋଉମାନେ ଆସୁଛନ୍ତି ସେମାନେ ଆମ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ଏଇ, ତତେ ମୁଁ ଭଲରେ ଭଲରେ କହିଦଉଛି।
କଣ?
ସୀତୁ ଦିଦିକୁ ଯିଏ ଏମିତି ଆଖି ଉଠେଇକି ଚାହିଁବ ନା, ତା ଆଖି ଦିଟା
କଣ ହେଲା? ହଠାତ୍ ବ୍ରେକ୍ ମାଇଲୁ?
ଏ ସୀତୁ ଭାଇ, ତୁ କଣ କହିଲୁ? ସୀତୁ ଦିଦିକୁ ଦେଖିବାକୁ ଆସିବେ, ତା ମାନେ ସୀତୁ ଦିଦିର ବାହାଘର ହବ?
ହବନି ନା?
ଏଇ, ମତେ ଗୋଟେ ନୂଆ ଶାଢୀ ମିଳିବ। ଏଇ ଦେଖୁନୁ, ତୁ ଟିକେ ସେ କଥା ମତେ ଖୋଲିକି କହିବୁନି। ତୁ ଖାଲି ଦେଖିବୁ ସେଦିନ ମୁଁ ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବୋଧ ହେଇଯିବ।
ଓ, ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ।
ହଁ।
ତ ସେଇଥିପାଇଁ ତ ତୋରି ହାତ ଧରିବି ବୋଲି ପରା ମୁଁ ଦିନ ଗଣୁଛି।
ଏଇଟା କେତେ ଖରାପ ଲୋକଟା। ଯଦି ତା କଥା କିଏ ଶୁଣିବ ନା।
ତୋର ସେମିତି ଇଚ୍ଛା ନଥିବ, ବୁଝିଲୁ? ଆଉ ଜାଣିଛୁ ସୁନା, ମୁଁ ତତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ହେଇ, ଯେ ପାଖକୁ ମୁହଁ ମୋଡୁଛୁ।
ମତେ ଲାଜ ଲାଗୁଛି।
ସୁନା, ତତେ ମୋର ଆଣ ପାଖକୁ ଆ। ଆଉ ଟିକେ ପାଖକୁ ଆ। ପୁରା ଲାଗିଆ, ଆଉ ଲାଗିଆ।
ଆଜ୍ଞା ନମସ୍କାର।
ଓ, ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ ଯ। ଆରେ ଯାଉନା। ଆଜି ଆମ ଦିଦିକୁ ଦେଖିବାକୁ ଆସିବେ ବାବୁ। ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ କଣ ହେଇଯିବ। ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ିକି ଆସିବୁ।
ଝିଅ, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ତୁ ଠିଆ ହେଇଛୁ କଣ? ତତେ କହିଲି ନେଇଯା, ଗେଟ୍ ବାହାରେ ଛାଡ଼ି ଦେଇକି ଆସିବୁ।
ଭଉଣୀ, କୋଉଠି ଚୁପ୍ ରହ। ହେଇ, ଏଇମାନେ ପରା ଆମ ସୀତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ଏମାନେ କାହିଁକି
ହଁ, ତମେ?
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ଏ ମୋ ସ୍ତ୍ରୀ ସାରିବାକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଏ।
ଶିବା ପଣ୍ଡା, ଇଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା। ନମସ୍କାର।
ଆପଣ ମାନେ ସମ୍ପଦର ନନା?
ଆଜ୍ଞା।
ଆଉ ସେଠି ଛିଡା ହେଇଛନ୍ତି କଣ? ବସ ନା, ବସ, ବସ। ଯୋଉ ସୋନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଞ୍ଜୁ, ଆରେ
ପ୍ରିୟା ପାଠ ପଢି ପାରିବନି।
ଟିକେ କମ କର।
ସାରା ବିହାର କି ଲାଲି ଆଖି ଦେଖାଉଛୁ। ଏ ବାବୁ, ତମେ କି ଲାଲି ଆଖି ଦେଖାଉଛୁ?
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା, ରିମୋଟ ଦିଅ ଦାଦା। ଦାଦା, ଦିଅ। ଦାଦା, ଦାଦା।
ମୋ କଥା ଟିକେ କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ତୁ ତ କଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି?
ଆଜ୍ଞା।
ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ ଯେ ଯାହାକୁ ଟିଭିରେ ଦେଖିଲେ, ସେ ହଉଛନ୍ତି କୋଣାର୍କ ଗଣନାଟ୍ୟ ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ବଂଶର, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମଧ୍ୟ ଦୈତାରୀ ପଣ୍ଡା ବୋଲି ଭାବୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଁ ପରା, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା।
ଆଉ ଗୋଟେ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା। ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କହେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ।
ଏ ନା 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 ନା, ଏବେ ଶୁଣାଇବେ ଏବେ।
Not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନବତା, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟେକ୍ ଟେକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ ଡାଇଲଗ କହୁଛନ୍ତି।
ଆଜ୍ଞା।
ଏ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ନାଟକ କହୁଛି ଆଜ୍ଞା, ଦସ୍ୟୁ ବୀରପ୍ପା। ସେଟା ବି ସେ ଅନନ୍ତ ସାରଙ୍କର ନାଟକ ଥିଲା ଆଜ୍ଞା। ତାର ଡାଇଲଗ ଏମିତି ଥିଲା, ଓ ବୀରପ୍ପା, ମୁଝେ ମୁନି ସ୍ୱାମୀ ବୀରପ୍ପା ଗୋବେଦ, କର୍ଣ୍ଣାଟକର କୋଲେଗର ତାଲୁକା ଗୋପୀନାଥ ଗାଁରେ ମୋର ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀକୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଜଙ୍ଗଲ ଗଛ ମୋର, ହାତୀ ଦାନ୍ତ ମୋର। ସାଲେ ସାଲେ ପୋଲିସ ବାଲେ ମୋ ଏରିଆରୁ ମତେ ଆଉଟ କରିବାକୁ ଲାଗିଛ। ହାରାମଜାଦେ।
ଆଉ ସେଇଟା ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାହ, ଆପଣ ତ ଭଲ ନାଚୁଛନ୍ତି।
କହିବି?
ହଁ।
ସେଦିନ ଚାନ୍ଦିନୀ ରାତିରେ ସାନ ପୁନେଇ ତିଥିରେ।
ହଁ, ଖାଲି ଚାନ୍ଦିନୀ ରାତିରେ ପୂର୍ଣ୍ଣ ନାଚିକି ଗୋଟେ ଗାଇକି କହିଦଉନୁ, ସବୁଠି ଦେଖିବେ।
ଏମିତିକା ମିଳିବିଟା କି? ତମ ଲାଜ ମହତ କିଛି ଅଛି ନା ନାହିଁ?
ଆରେ, ଏଥିରେ ଲାଜ କରିବାରେ କଣ ଅଛି? ମୁଁ ପରା ତମ ସମୁଧି, ତମକୁ ମୋ ରାଣ।
ଏଇ ଲୋ, ସମୁଦ୍ର ରାଣ ପକେଇଲେଣି, ତୁ ଏମିତି ଲୋ। କଣ ଗୋଟେ ନାଚିବୁ କହିଲେ? ହଁ, ଟିକେ।
ନାଚିବି?
ହଁ।
ହଉ ହେଲା।
ଆଉ।
ସେଦିନ
ବାବୁ, ବାବୁ!
କଣ ହେଲା ସାଧୁ? କଣ ହେଲା? କାହିଁ ପାଟି କରୁଛୁ କଣ?
ଦେଖନ୍ତୁ, ସୀତାମନ୍ଦିର ଦେଖା କେମିତି ସଞ୍ଜୁ ବାବୁ ଛିଡେଇ ଦେଇଛନ୍ତି, ଦେଖ।
ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ତାକୁ ଛିଣ୍ଡେଇଦେଲା।
ବାବା।
କୁଆଡେ ଗଲା ସେଇଟା?
ଭିତରେ ଅଛନ୍ତି।
ଡାକ ତାକୁ। ତାର ମତେ କହିଥିଲା ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ
ମୁଁ ଏମାନଙ୍କୁ ଏଇଥିପାଇଁ ଡକେଇଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଦେଇ ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର?
ଆଉ କଣ ଭଦ୍ରାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ତିଅଣ ଆଠ ବରା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it! I said stop your mouth!
ଆପଣ ବଡ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟାଏ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
Idiot କୋଉଠିକାର। ବାବୁ!
ଛୋଟ କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବା ପଣ୍ଡା ତାକୁ ବ୍ରାହ୍ମଣକୁ ଚଣ୍ଡାଳ କରିଦେବ।
Stop it, Chanda! Love Chanda! You ନୌଟଙ୍କି ବାଜ! ବାଲା! ସାଲା ଜୋକେର! ତୋର ଏତେ ସାହସ, ତୁ ମୋ କାନରେ ଧରିଦେଲୁ। ସାଲା ଛାଡ଼, ସାଲା ଛାଡ଼!
ତମକୁ ଧର୍ମ ସହିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳେଇ
ଧର୍ମ ସହିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ
ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ଆରେ, ତୋର ଏତେ ସାହସ, ମୋ ବାବୁଙ୍କ ଉପରୁ ତୁ ହାତ ଉଠଉଛୁ?
ଏ ଦିଟାଙ୍କ ଗଳାରେ ଧକ୍କା ଦେଇ ମୋ ଗେଟ୍ ବାହାର ଛାଡ଼ିଦେଇ
ଭାଇ ଭାଇ, ଚାହୁଁଛୁ କଣ ବାହାରକୁ? ଭାଇ, ଚାଲ।
ଆଉ
ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା।
ଶୁଣ, ତୁ ଭଲ ଡାଇଲଗ କହିଲୁ, ତୋ ସ୍ତ୍ରୀ ଭଲ ନାଚି। କିଛି ସମୟ ପାଇଁ ତମେ ମାନେ ମୋ ମନକୁ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିଲି, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ। ବାହାରେ ଏଠୁ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ଗାଁ ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସାବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ହଉଛି ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ।
I say you keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ରଖିଆ ଅମଣିଷ।
ଆପଣ ସପନଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ଶପଥ ଉପରକୁ ହାତ ଉଠେଇବେ, ଏଇଟା ମୁଁ ଆଦୌ ସହିପାରିବିନି, ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ତୁ ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
କେଉଁ ସପ? ଆଜି ଯଦି ତମେ ଏଠି ଏକା ଚାଲିଛ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
କିନ୍ତୁ ବୁଝିବାକୁ ଚେଷ୍ଟା କର ମତେ।
ସବୁ ବୁଝିଛି, ଆଉ ଇଏ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ଶପଥ, ମତେ ଏଠୁ ନେଇ ଚାଲ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ତୁ କଣ କହିଲୁ? କଣ କହିଲୁ? ତୁ ଆତ୍ମହତ୍ୟା କରିଦେବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣ ବି କୋଉ ଟାଟା ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଆପଣ ଶପଥକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ବଡ଼ ଚିତ୍କାର କରି କହୁଥିଲେ, ବାର ମଜା ଖା, ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ଆୟ ଓଜା, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା। ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଇ ଗୁପ୍ତଧନ ପାଇଲେ। ଆଉ ସେଇ ଗୁପ୍ତଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସରେ ଲଗେଇ କୋଟିପତି ହେଲେ।
କହ, ତାକୁ ବାନ୍ଧିଛି, ସିଏ କାନ୍ଦୁଛି, ହେଲେ ତା ଆଖିରେ ଲୁହ ନାହିଁ, କହ।
ବାଧେ କାନ୍ଦେ, ହେଲେ ଆଖିରୁ ଲୁହ ଝରେ ନା?
ନା।
ନା, ସେମିତି ଲୋକ ନାହିଁ।
ଅଛି।
ରୁହ।
ସେମିତି ଲୋକ ଅଛି, ଆଉ ସେ ଲୋକଟା ହଉଛି ମୁଁ। ଏ, ମୁଁ କାନ୍ଦୁଛି ବେ, ମୁଁ କାନ୍ଦୁଛି।
କାଇଁ, ନା ତ।
ଓ, ମୁଁ କାନ୍ଦୁଛି। ଖୁବ ଜୋରରେ କାନ୍ଦୁଛି, ହେଲେ ମୋ ଆଖିରେ ଲୁହ ନାହିଁ। ସେ ଝିଅର ବାପୁଟା ମତେ ଡାଇଲଗ କହିବାକୁ କହିଲା। ମୁଁ କହିଲି, ମୋ ସ୍ତ୍ରୀ ସାରିଆ ସେଦିନ ଚାନ୍ଦିନୀ ରାତି ଗୀତରେ ନାଚିଲା, ସେ ତାଳି ମାଇଲା, ଆଉ ତାପରେ ମୋ ମୁହଁକୁ 500 ଟଙ୍କା ଫୋପାଡ଼ି ମତେ ଉପହାସ କଲା। କଳାକାର ଜାଣିକି ଗୋଟେ କଳାକାର
କହୁଛୁ ତୁ।
ମନ ଦୁଃଖ କର ନା, ଏଣିକି ତୋ କିଳା ତୁ ସମ୍ଭାଳ, ମତେ।
ନନା, ମୁଁ କଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟ ରହିନଥିବ। ଯାହା ରକ୍ତରେ ଅହଙ୍କାର, ଏ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବ। ସେ ସୂର୍ଯ୍ୟ ମିଶ୍ର କେବଳ ତୋ ମନ ଭାଙ୍ଗିନି, ତୋ ନନାକୁ ନାଟୁଆ କହିଛି, ତୋ ନନା ବୋଉ ବେକରେ ଧକ୍କା ମାରି ଘରୁ ବାହାର କରିଦେଇଛି। ଏ ବ୍ରାହ୍ମଣ କଳାକାର ଶିବା ପଣ୍ଡା ଆଜି ତାକୁ ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବ। ପାପ ଅହଙ୍କାର ଫଳ ଝିଅ ଭୋଗିବ, ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇଛି।
ସାରିଆଲୋ ଲୋ, ଆଲମିରା ଥାକ ଉପରୁ ନମ୍ବର ୱାନ ଅଦାଟା ଆସିନେଇ ଆଲୋ। ମୁଁ ଟକ ଟକ କରି ପିଇବି। ସାରିଆ, ସାରିଆ ଲୋ, ଆଣ ଲୋ, ଆଣ।
ଆସିଲା ବେଳକୁ ପୁରା ଦି ବୋତଲ ପିଇ ସାରିଲଣି। ସେଇଟା ତମ ଦେହ ଆଉ କିଛି ବା। ହଁ, ଦେଖୁନୁ, ଢାକଣ କରି ପିଇ ଯାଉଛନ୍ତି।
ଏଥିରେ କେତେ ଅଛି ସବୁ ପିଇଦେ।
କଣ?
ତୋତେ ବି ନିଶା ହବା ଦରକାର। ନିଶା ନହେଲେ ତୁ ବିଷ ପିଇ ପାରିବୁନି ରେ, ପିଇଦେ।
କାହିଁକି ବା ମୁଁ ବିଷ ପିଇବି? ଆରେ ସପଦ, ତୁ ଏଠି ଛିଡା ହେଇଛୁ କି? ତୋ ନନା ସବୁ କେମିତି କଥାବାର୍ତ୍ତା କରୁଛନ୍ତି, ତୁ ଶୁଣୁଛୁ ନା ନାହିଁ ଯେ? ହୟ, ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝାଇଲି, ସେ କଥାକୁ ଭୁଲି ଯାଅ। ସେଇ କଥାକୁ ଧରି ବସି ଦିଟା ବୋତଲ ସାରି ଦେଇଥିଲ, ଆଉ ଗୋଟେ ଅଧାଟା ଥିଲା, ତାକୁ ବି ଚାଲିଲନି। କଣ ଯେ ମୁଁ ତମକୁ କହିବି? ଏ ବାପା ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ହେ ବାପା, ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦବୁ। ଖୁବ ଶୀଘ୍ର ଆମେ ତୋର ବାହାଘର କରିଦବୁ। ଆଜିଠାରୁ ସେ ଶୀତଲକୁ ତୁ ଭୁଲି ଯା।
ଆଲୋ, ସେଇ ଶୀତଲକୁ ତୋ ପୁଅ ଭାଇ ଘରକୁ ନେଇ ଯାଇଥିଲା।
କଣ ବୋଉ, ଶୀତଲ ବାହାରେ ଅପେକ୍ଷା କରୁଛି।
ସମ୍ପଦ, ତା ମାନେ ତୁ?
ନାଇଁ ନାଇଁ ବୋଉ, ନାଇଁ, ତୁ ମତେ ବିଶ୍ୱାସ କର।
କଣ?
ପରିସ୍ଥିତିଟା ସେମିତି ହେଇଗଲା।
ସମ୍ପଦ!
ନନା, ନନା, ମୋ କଥା ଶୁଣ।
କି କଥା କହୁଛୁ ରେ? ବେ, ସେ ତ କହିଲା ମୁଁ କଣ ସମ୍ଭାଳିଦେବ ଗଳାରେ ଧକ୍କା ଦେଇ। ଏ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ଏତେ ବଡ ହେଇଗଲା? ତୁ ସେଇ ଝିଅଟାକୁ ବାହା
ମୁଁ ସେ ଝିଅକୁ ବାହା ହେଇନଥିଲେ ସେ ଆତ୍ମହତ୍ୟା କରିଥାନ୍ତା ନନା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ।
ହେ ଭଗବାନ!
ମଦ ମୁଁ ଢକ ଢକ କରି ପିଇବି। ମତେ ବିଷ ଦିଅ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ।
କହିଛି, ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର, ସିତୁଥାନା ଭାରି ଭଲ ଝିଅ। ସେମିତି ହେଇନଥିଲେ ସେ ତାର ଜନ୍ମ କଲା ବାପା, ତା ରାଜପ୍ରସାଦ ଭଳି ଘର ଆଉ ସେମିତି ଅଏସ ଆରାମକୁ ଛାଡି କେବେ କଣ ମତେ ବାହାଇ ଏଠିକି ଆସିଥାନ୍ତା?
ହଁ, ଏଇଟା ତ ସତ କଥା। ଏତେ କଥା ତ ମୋ ମନରେ ପଶି ନଥିଲା। ଏ, ମୋ ଶପଥ ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ତୁ ଠିକ କହିଛୁ ଲୋ ସାରିଆ, ତାକୁ ଭୁଲ ବୁଝି ଲାଭ କଣ? ତାର ଏଥିରେ କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତୋର।
କଣ?
ତୁ ବୋଧେ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ଅବେ, ତୁ ଯଦି ମୋ ପୁଅ ହେଇଥାନ୍ତୁ, ସେଇ ଝିଅଟାକୁ ବାହା ହେଇ ଘରକୁ ନେଇ ଆସିଥାନ୍ତୁ। ଫେରେଇ ଦେ ସେ ଦାଣ୍ଡ ଦୁଆର ମୋର, ତାକୁ ଫେରେଇ ଦେ।
ତାକୁ ବାହା କିଛି ଭୁଲ କରିନି, ତତେ ଭୁଲ ବୁଝ।
ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ଏଥିରେ ସେ ଝିଅଟାର ଦୋଷ କଣ କହିଲ? ସେମିତି ହେଇନଥିଲେ ସେ କଥା ବାପ ଘର ଛାଡି ମୋ ସପ ସହିତ ଆମ ଘରକୁ ଆସିଥାନ୍ତା?
ଲୋ ମାଇକିଣା, ଆରେ ତୁ ବି ବଦଳି ଗଲୁ। ସେଦିନ ସେ ଅପମାନ ସବୁ ଭୁଲିଗଲୁ ତୁ। ଏ ସପ, ତୋତେ ଭଲରେ କହୁଛି, ସେ ଝିଅକୁ ସେ ଦାଣ୍ଡ ଦୁଆର ମୋର ଫେରେଇ ଦେ, ବାହାର କରିଦେ।
ନନା, ବୋଉ। ନନା, ଗୋଟେ ବାପାର ମାନ ସମ୍ମାନ ସ୍ୱାଭିମାନତା ଝିଅ। ମୁଁ ମାନୁଛି, ଗୋଟେ ଆଜି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ।